ନମସ୍କାର ଦର୍ଶକ ବନ୍ଧୁ, ରାମାୟଣର ପବିତ୍ର କଥାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ କିପରି ନାରଦ ମୁନିଙ୍କ ନିର୍ଦ୍ଦେଶ କ୍ରମେ ରାବଣ ଶକ୍ତିଶାଳୀ ହେବା ପାଇଁ ଯଜ୍ଞ କରୁଛି ଓ ସେ ଯଜ୍ଞକୁ ଭଗ୍ନ କରିବା ପାଇଁ ରାମଚନ୍ଦ୍ରଙ୍କ ଦ୍ୱାରା ହନୁମାନଙ୍କୁ ପ୍ରେରିତ କରାଯାଇଛି ଆଉ ହନୁମାନ କିପରି ଭାବରେ ରାବଣର ଯଜ୍ଞକୁ ଭଗ୍ନ କରୁଛନ୍ତି, ତାହା ଆପଣ ଦେଖୁଛନ୍ତି। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଶ୍ରୀରାମ।
ଓମ୍ ଅଗ୍ନିଦେବାୟ ନମଃ। ଓମ୍ ଅଗ୍ନିଦେବାୟ ନମଃ। ଓମ୍ ଅଗ୍ନିଦେବାୟ ନମଃ।
ଯେତେ ଚେଷ୍ଟା ଉପାୟ।
ଓମ୍।
ରେ ମୂର୍ଖ ଦଶାନନ, ଭାବିଛୁ କି ଯଜ୍ଞ କରି ସମାପନ ବଧିବୁ ତୁ ଶ୍ରୀରାମ ଲକ୍ଷ୍ମଣ? ଅସମ୍ଭବ। ଶକ୍ତି ଥିଲେ
ଓମ୍ ଅଗ୍ନିଦେବାୟ ନମଃ।
ଶକ୍ତି ଥିଲେ ମୋ ସହିତ କର ରଣ।
ଓମ୍ ଅଗ୍ନିଦେବାୟ ନମଃ।
ମୌନେ ବସି ଲଙ୍କେଶ ଭାବୁ କି କଥା, ମତେ ଦେଖି ଭয়ে କିବା ଘୁରାଏ ମଥା। ପ୍ରାଣେ ଯଦି ଆଶା ତୋର ଅଛି ଲଙ୍କେଶ, ଶ୍ରୀରାମ ଚରଣେ ସୀତା ସମର୍ପି ଆସ।
ଓମ୍ ଅଗ୍ନି
ଯୋ ପାପିଷ୍ଠ ଛାର ବୁଧ ବେଶ୍ୟା ତପସ୍ୱିନୀ ଯେଉଁ ପ୍ରକାର। ଏହି ଭାବ ଭଙ୍ଗୀ ଦେଖିରେ ମୁଇଁ ହସ ଲାଗେ ମତେ ଆଜ। ଏ ଶକ୍ତି ଥିଲେ ସନରେ ହୁଅ ଅଗ୍ରସର, ସର୍ବେ ଗୋପୀ ଦାସ ଆମ୍ଭେ ସମ୍ମୁଖେ ତୋର।
ଓମ୍ ଅଗ୍ନିଦେବାୟ ନମଃ।
ଦେଖ ସର୍ବବୀରଗଣ।
ଓମ୍
ଅନ୍ୟ ଶୁଣି ଏତେ କଟୁବାଣୀ ନ ହୋଇଲେ କବ ରାବଣର ମନେ।
ଓମ୍ ଅଗ୍ନି
କି ଉପାୟ କରିବା ଥାଉ।
ଓମ୍ ଅଗ୍ନିଦେବାୟ ନମଃ। ଓମ୍ ଅଗ୍ନିଦେବାୟ ନମଃ। ଓମ୍ ଅଗ୍ନିଦେବାୟ ନମଃ। ଓମ୍ ଅଗ୍ନି
ଶୁଣ ସର୍ବେ ବୀରଗଣ, ରାବଣର ପାଟରାଣୀ ଅଟେ ମନ୍ଦୋଦରୀ। ଧରି ଆଣି ତାକୁ ଯଜ୍ଞାଗାରେ ଦେଲେ ନିର୍ଯାତନା, ତେବେ ଯାଇ କୋପେ ଭରେ ଉଠିବ ଯଜ୍ଞସ୍ଥଳୁ ମଧ୍ୟ ଦଶାନନ। ସେ ସମୟ ସର୍ବେ ମିଳି ଯଜ୍ଞାଗାର ତାର କରିବ ଭଗ୍ନ। ଯାଉଅଛି ମୁଁ ରାଣୀ ଅନ୍ତପୁରେ, ଧରି ଆଣିବି ତାର ପାଟରାଣୀକୁ। ହଁ, ସେ ପର୍ଯ୍ୟନ୍ତ ସର୍ବେ ଏହିଠାରେ ଲୁକାୟିତ ଭାବେ ରହିଥିବ। ଜୟ ଶ୍ରୀରାମ।
ଓମ୍ ଅଗ୍ନିଦେବାୟ।
ଏହାର ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଦେଖିବେ କିପରି ହନୁମାନ ମନ୍ଦୋଦରୀକୁ ଆଣି ରାବଣର ପ୍ରତିଶୋଧ ନେଉଛନ୍ତି ଆଉ ରାବଣ ଯଜ୍ଞ ଭଗ୍ନ କରି ରାମଙ୍କର ଜୟର ବିଜୟର ଗାଥା ଆରମ୍ଭ କରୁଛନ୍ତି, ଆପଣ ଦେଖିବେ।
ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।